ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ଅଡୁଆରେ ଆପ୍ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ମଦନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ବିରୋଧରେ ମାମଲା ରୁଜୁ ଲାଗି ଅନୁମତି ପ୍ରଦାନ କରିଛନ୍ତି ଏଲଜି। କେଜ୍ରିୱାଲଙ୍କ ବିରୋଧରେ ମାମଲା ରୁଜୁ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ପ୍ରଦାନ କରିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭି.କେ. ସକ୍ସେନା। ମଦନୀତି ଲାଗୁ କରିବା ସମୟରେ ଭ୍ରଷ୍ଟାଚାର ହୋଇଥିବା ନେଇ ସ୍ପଷ୍ଟ କରିବା ସହ ମାମଲାର ଅଗ୍ରଗତି ପାଇଁ ଡିସେମ୍ବର 5 ତାରିଖରେ ଏଲଜିଙ୍କୁ ଅନୁମତି ମାଗିଥିଲା ଇଡି। ଏହାପରେ ଶନିବାର ଇଡିକୁ ଅନୁମତି ପ୍ରଦାନ କରିଛନ୍ତି ଭି.କେ. ସକ୍ସେନା। ସୂଚନା ଅନୁଯାୟୀ, ମଦ ଦୁର୍ନୀତିକୁ ନେଇ ନଭେମ୍ବର 6ରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ସରକାରଙ୍କ ବିନା ଅନୁମତିରେ ସରକାରୀ ପଦବୀରେ ଥିବା ବ୍ୟକ୍ତିଙ୍କ ଉପରେ ମନି ଲଣ୍ଡରିଂ ଧାରା ଆଧାରରେ ମାମଲା ରୁଜୁ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ପୂର୍ବରୁ ସରକାରୀ ପଦବୀରେ ଥିବା ବ୍ୟକ୍ତିଙ୍କ ଉପରେ ଚାର୍ଜସିଟ୍ ପାଇଁ ଇଡି, ସିବିଆଇ ଏବଂ ରାଜ୍ୟର ପୋଲିସ ବିଭାଗ ଉପରେ ଏଭଳି କୌଣସି ଗାଇଡଲାଇନ୍ ନଥିଲା। ହେଲେ ନଭେମ୍ବର 6ରେ ପ୍ରକାଶ ପାଇଥିବା ସୁପ୍ରିମ ରାୟ ପରେ ଏହି ନିୟମ ବାଧ୍ୟତାମୂଳକ ହୋଇଯାଇଛି, ଯେଉଁଥିପାଇଁ କେଜ୍ରିୱାଲଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଇଡିକୁ ଏଲଜିଙ୍କ ଅନୁମତି ଆବଶ୍ୟକ ପଡ଼ିଛି। ସେପଟେ କେଜ୍ରିୱାଲଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଅନୁମତି ପରେ ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସେ କହିଛନ୍ତି, ଯଦି ଇଡିକୁ ମାମଲା ରୁଜୁ ପାଇଁ ଅନୁମତି ମିଳିଛି, ତେବେ ପରମିଶନ କପି ଦେଖାନ୍ତୁ। ବାବା ସାହେବଙ୍କୁ ଅପମାନ ମୁଦ୍ଦା ଉପରୁ ଧ୍ୟାନ ହଟାଇବା ପାଇଁ ଏଭଳି ଜୁମଲାବାଜି କରାଯାଉଥିବା କହିଛନ୍ତି ସିସୋଦିଆ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।